ରାଲିକୁ ବିରୋଧ କରିବାରୁ ଉଭୟ ଗୋଷ୍ଠୀର ଆକ୍ରମଣ। ସ୍ୱାଧୀନ ସମର୍ଥକଙ୍କ କଳା ପତାକା ପ୍ରଦର୍ଶନ। ସ୍ୱାଗତ ଶୋଭାଯାତ୍ରା ବେଳେ ଅଘଟଣ। ରାଲିକୁ ବିରୋଧ କରି ଉଭୟ ଗୋଷ୍ଠୀର ପଥର ଫୋପାଡ଼ିବା ଆକ୍ରମଣ। ଶାନ୍ତି ରକ୍ଷା ପାଇଁ ଉଦ୍ୟମ ବେଳେ ପଥର ପଡ଼ି ପୋଲିସ ଓ କର୍ମୀ ଆହତ। ଭଦ୍ରକ ପୁରୁଣା ବଜାର ଛକଠାରେ ବିଜେଡିରେ ମିଶିଥିବା କାଉନସିଲରଙ୍କୁ ଶୋଭାଯାତ୍ରାରେ ନେଉଥିବା ବେଳେ ଘଟିଛି ଘଟଣା। ଭଦ୍ରକ ପୌରପାଳିକାର 14 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ଶେଖ ଜହେରୁଦ୍ଦିନ ବିଜେଡିରେ ଯୋଗଦେବା ପରେ ତାଙ୍କୁ ପୁରୁଣା ବଜାର ବିଜେଡି କର୍ମୀମାନେ ସ୍ୱାଗତ କରି ଏକ ଶୋଭାଯାତ୍ରାରେ ନିଜ ଅଞ୍ଚଳକୁ ନେଉଥିଲେ। ଠିକ୍ ଏହି ସମୟରେ ସମ୍ପୃକ୍ତ କାଉନସିଲରଙ୍କୁ ବିରୋଧ କରୁଥିବା କିଛି ଯୁବକ ପ୍ରଥମେ ନାରାବାଜି କରିଥିଲେ ଏବଂ ପରେ କଳା ପତାକା ଦେଖାଇବା ସହ ଭଦ୍ରକ ବିଧାୟକଙ୍କ ବିରୋଧରେ ନାରାବାଜି କରିଥିଲେ।
ତାଙ୍କର ମୁଁ କହିଲି, ଭାଷଣ ମାଧ୍ୟମରେ କହିଥିଲି, ଆପଣ ଶୁଣିଥିବେ, କିଛି ଲୋକ ଚାହୁଁଛନ୍ତି ଜବରଦସ୍ତି କରିକି ଗୁଣ୍ଡା ରାଜ କରିବେ। ସେଇଟା ସମ୍ଭବ ନୁହେଁ ରାଜନୀତିରେ। ଏଇଟା ମୌଳିକ ଅଧିକାର, ସମସ୍ତଙ୍କର ଅଧିକାର। ସ୍ୱାଧୀନ ଭାରତ ଏଇଟା, ଆମର ମୌଳିକ ଅଧିକାର ଅଛି ଭୋଟ ଦେବା, ଠିଆ ହେବା, କେଉଁ ଦଳକୁ ଚଏସ୍ କରିବା। ଏକୁ କେହି ବାଧା ଦେଇପାରିବ ନାହିଁ। ଏମିତି ଢେଲା ଗୋଟେ ପକାଇଲେ କେହି କିଛି କିଛି ହେଇପାରିବ ନାହିଁ। ଦଳ ଦଳ ଆକ୍ସନ୍, ଆମେ ଆଇନ ବାଟ ଯିବୁ, ପୋଲିସକୁ ଏଫଆଇଆର୍ ଦେବୁ, ବର୍ତ୍ତମାନ ଲିଖିତ ଆକାର ଦେବୁ। ଆମର ରାଲି ଯିବା ସମୟରେ ଆମେ ମାନେ ଲିଗାଲି ରାଲି ଯାଉଥିଲୁ, ଦରଖାସ୍ତ ଦେଇକି ପୋଲିସ ପରମିସନ୍ ସହିତ ଆମେ ଯାଇଥିଲୁ। ସେ ସମୟରେ ଯଦି କୌଣସି ବାଟରୁ ଯେଉଁ ଜାଗାରୁ ଢେଲା ଆସିଛି, କିଛି ଲୋକଙ୍କ ପିଠିକି ବାଡ଼ିଛି, କିଛି ଛାତିକୁ ବାଡ଼ିଛି, ସେମାନେ ଆକ୍ସନ୍ ଯାହା ଆଇନ ବାଟରେ ଆକ୍ସନ୍ ହେବ। ଆମେ କ'ଣ ନିଜେ କ'ଣ ଆଇନକୁ ହାତ ନେବୁ କି?
ମୁଁ 6 ମାସ ହେଲା କାଉନସିଲର ହେଲା ପରେ ମୋ ୱାର୍ଡ଼ରେ କ'ଣ କାମ ହେବ ନ କାମ ହେବ ମୋତେ କିଛି ଆଖପାଖ ଜଣା ହେଲାନି। ସେଥିପାଇଁ ମୁଁ ଏମ୍ଏଲ୍ଏ ସହିତ ଯୋଗାଯୋଗ କଲି। ସେ ମୋତେ ଆସ୍ଥା ଦେଲେ ଆଉ କାମ ବି ଦେଲେ। କହିଲେ ଆସ, ଆମ ସହିତ ମିଶ, ବିଜେଡ଼ିରେ କେତେ କେଉଁ ଭଳିଆ ଉନ୍ନତିକରଣ କାର୍ଯ୍ୟ ହେଉଛି ଦେଖିବ। ତ ସେ ମୋତେ ଆଶା ଦେଇଛନ୍ତି ଆଉ କାମ ଦେଇସାରିଛନ୍ତି। ତ ମୁଁ ଆଗକୁ ଆଗକୁ କାମ କରତେ କରତେ ଯିବାର ମୋର ଗୋଟେ ଲକ୍ଷ୍ୟ ଅଛି। ବିରୋଧ ଯେତେ କରିବେ, ଆମେ କାମ ସେତିକି କରିବୁ। ଗୋଟେ ମୁଁ ଏଇ ଉତ୍ତରରେ କହି ଆପଣମାନେ ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ଜାଣିଥିବେ ଆଜି 14 ନମ୍ବର ୱାର୍ଡ଼ରେ କେତେ ଲୋକ, କେତେ ମହିଳା, କେତେ ଛୁଆ, କେତେ ପିଲା ଆମକୁ ସମର୍ଥନ କରିଛନ୍ତି। ଆପଣ ଏଇଠୁ ଜାଣିପାରୁଥିବେ, ସେଦିନ ଯେଉଁ କିଛି ଲୋକ ଯେଉଁ ଜଳେଇଲେ, ତାଙ୍କର ମନ୍ତବ୍ୟ ଅଲଗା। ତାଙ୍କର ମନ୍ତବ୍ୟ ଗୋଟେ ଅଛି, ଭଲ ଲୋକକୁ ଗୋଡ଼ରେ ଦାବିକି ରଖିବେ, କାମର କରିତେ ଦେବେନି। କିନ୍ତୁ ସେଇ ଲକ୍ଷ୍ୟକୁ ମୋତେ କାମର ଲକ୍ଷ୍ୟ ଅଛି। ମୁଁ ଯିଏ ମୋତେ ଯେତେ ଦବେଇବ, ମୁଁ ସେତିକି ଆଗ ବଢ଼େଇ କାମ କରିବା ପାଇଁ ଚିନ୍ତାଧାରା ମୋର ରହିବ।
ପରେ ଶୋଭାଯାତ୍ରାକୁ ବିରୋଧ କରି ଠେଲାପେଲା କରିଥିଲେ। ଏହି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ ଅଟକାଇବାରୁ ଉଭୟଙ୍କ ଭିତରେ ଧସ୍ତାଧସ୍ତି ପରେ ଶୋଭାଯାତ୍ରାକୁ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଛି। ଅନ୍ୟପକ୍ଷରେ ପୁରୁଣା ବଜାର ଅଞ୍ଚଳରେ ଯେପରି କୌଣସି ଶାନ୍ତି ଶୃଙ୍ଖଳା ନଷ୍ଟ ନ ହୁଏ, ତାହାକୁ ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି।
ତ ଗୋଟେ ରାଲି ଚାଲିଥିଲା। ରାଲି ଚାଲିଲା ବେଳେ ମଝିରେ ପୁରୁଣା ବଜାର ଛକରେ ଟିକେ ବିଶୃଙ୍ଖଳା ଦେଖାଦେଇଥିଲା। ତାକୁ ଆମେ ନିୟନ୍ତ୍ରଣକୁ ଆଣିଛୁ। ବର୍ତ୍ତମାନ ପୁଲିସ ମୁତୟନ କରାଯାଇଛି ଏବଂ ଆଗକୁ ଆଉ ଅଧିକା ଗଣ୍ଡଗୋଳକୁ ପ୍ରିଭେଣ୍ଟ କରିବା ପାଇଁ, ଗଣ୍ଡଗୋଳକୁ ହେବାକୁ ନ ଦେବା ପାଇଁ ଆମେ 144 ମଧ୍ୟ ଏଠି ପ୍ରମୁଲଗେଟ୍ କରିସାରିଲୁଣି। ବର୍ତ୍ତମାନ ପୁଲିସ ଘଟଣାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିଛି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମ ପାଖରେ ବର୍ତ୍ତମାନ 7 ପ୍ଲାଟୁନ୍ ଫୋର୍ସ ଆମେ ୟୁଜ୍ କରୁଛୁ। ଆଉ ତା ବ୍ୟତୀତ ଆମ ପାଖରେ 20ରୁ ଅଧିକ ଅଫିସର ମଧ୍ୟ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଦାୟିତ୍ୱରେ ରଖାଯାଇଛି। ନିଶ୍ଚିତ ଭାବରେ ଆଉ କୌଣସି ପରିସ୍ଥିତି ବିଗିଡ଼ିବ ନାହିଁ। ପରିସ୍ଥିତି ଆମ ନିୟନ୍ତ୍ରଣ ଭିତରେ ଅଛି ବର୍ତ୍ତମାନ।
ରାତି 7ଟା ଠାରୁ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ଏହି 144 ଧାରା ପୁରୁଣା ବଜାର ଥାନା ଅଞ୍ଚଳରେ ବଳବତ୍ତର ରହିବ ବୋଲି ଦର୍ଶାଯାଇଛି। ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।